Hi friends, welcome to my channel. ବହୁତ ବର୍ଷା ହେଉଛି, କେହି ବି ବାହାରକୁ ଯାଇପାରୁନଥିବେ। ଆଜି ଆମ ଘରେ ଯାହା ଯାହା ସାମଗ୍ରୀ ଅଛି, ତାକୁ ନେଇକି ଚାଲନ୍ତୁ ବନେଇବା। ଆପଣମାନେ ଆପଣଙ୍କ ଭାଷାରେ ମସଲା ବରା କହିପାରିବେ, ବିରି ଚପ୍ କହିପାରିବେ। ଯଦି ଏଇ ସୁନ୍ଦର ରେସିପିଟି ଘରେ ବନେଇକି ଖାଇବାର ଅଛି କି ସମସ୍ତଙ୍କୁ ଖୁଆଇବାର ଅଛି ନା, କେହି ବି ଡେରି କରନ୍ତୁନି, ମୋର ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ବିରି ମୁଁ ବତୁରେଇ ଦେଇଥିଲି 7ରୁ 8 ଘଣ୍ଟା ପୁରା। ତା ଦେହରେ ମୁଠେ ମାନେ ଅଳ୍ପ ଚାଉଳ ଟିକେ ଦେଇ ଦେଇଥିଲି, କାରଣ ମୁସମୁସ ହେବ ବରାଟା, ସେଥିପାଇଁ। ତାକୁ କ'ଣ କଲେ, ପାଣି ଟିକେ ଟିକେ ଦେଇକି ଏଇଟା ଗ୍ରାଇଣ୍ଡ କରିବା, ପୁରା ପାଣିଆ କରିବାନି। ଯେମିତି ବରା କରନ୍ତି, ବରାର ଯେମିତି କରନ୍ତି, ସେଟାକୁ ଚାଲନ୍ତୁ ପେଷ୍ଟ ବନେଇବା। ଏଇଠି ଦେଖନ୍ତୁ, ମୁଁ 15 ମିନିଟ୍ କାଳ ଏଟାକୁ ପୁରା ଫେଣ୍ଟିଥିଲି ଏମିତି କରିକି, ଯେଉଁ ପର୍ଯ୍ୟନ୍ତ ପୁରା ମାନେ ତା ବେଟରଟା ପୁରା ସ୍ମୁଥ୍ ନ ହେଇଛି, ସେଇ ପର୍ଯ୍ୟନ୍ତ ଏ ଗୋଟେ ଡିରେକ୍ସନରେ ଏଇଟା ଫେଣ୍ଟି ଚାଲିବେ। ଏଇଠି ଦେଖନ୍ତୁ, ସୁଜି ଟିକେ ଦେଇଦେଲି। ସୁଜି ଦେଇଦେଇକି ତାକୁ ଭଲସେ ପୁଣି ଗୋଳେଇ ଦେଲି। ଏଇଠି ତାକୁ ଚାଲନ୍ତୁ କଭର୍ କରିକି ସାଇଡ଼୍ରେ ରଖିବା, ମସଲା ପ୍ରସ୍ତୁତ କରିବା। ଆମର ଯେଉଁ ପୁରଟା ଦେବା, ସେଇଟା ଆମେ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ଜିରା ଦେଇଦେଲି ଆଉ ସୋରିଷ ଦେଇଦେଲି। ତାକୁ ଫୁଟିବାକୁ ଭଲସେ ଛାଡ଼ିଦେଲି। ଏଇଟା ଦେଖନ୍ତୁ, ଫୁଟିଗଲା। ଏଇଠି ଆମେ କ'ଣ କରିବା? ପିଆଜ ଦେଇଦେବା। ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେବେ ଆଉ ଦେଇଦେବେ। ଏଟାକୁ ତେଲରେ ଭାଜିଦେଲି, ପିଆଜଟି ଲାଲ ଲାଲ ହେଇଗଲା। ଏଇଠି ମୁଁ ଚିଲି ପାଉଡ଼ର, ହଳଦୀ ଦେଇକି ତାକୁ ଭଲସେ ପୁଣି ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ଆମେ କ'ଣ କରିବା? ଅଦା, ରସୁଣ, ଜିରାର ପେଷ୍ଟ ଗୋଟେ ବନେଇଥିଲି, ତାକୁ ଚାମଚେ ଭାବେ ଦେଇଦେଲି। ଆପଣ ଆପଣଙ୍କର ପରିବାର ଦେଖିକି କମ୍ ବେଶୀ କରିବେ। ଏଇଠି ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏଇଠି ମୁଁ ଲୁଣ ଦେଇଦେଲି ଆଉ ତାକୁ ପୁଣି ଟିକେ ଗୋଳେଇ ଦେଲି। ଏଇଠି ଆମେ କ'ଣ କରିବା? ତେଲ ତ ଛାଡ଼ିଦେଲାଣି ମସଲାରୁ। ଏଇଠି ଆମେ ଆଳୁ କ'ଣ କରିଥିଲି, ଦୁଇଟା କି ତିନିଟା ସିଝେଇ ଦେଇଥିଲି, ତାକୁ ପୁରା ଚକଟି ଦେଇଛି, ସେଟାକୁ ଦେଇଦେଲି ଆଉ ଧନିଆ ପତ୍ର ଟିକେ ଉପରେ ଦେଇଦେଲି। ଏଇଠି ଆପଣମାନେ କରି ପାଉଡ଼ର ଟିକେ ଦେଇଦେବେ। ଏଇଟା ମୁଁ କରି ପାଉଡ଼ର ସ୍କିପ୍ କରିଦେଇଛି। ଏଇଠି କରି ପାଉଡ଼ର ଟିକେ ଦେଇଦେବେ। ତାକୁ ଭଲସେ କ'ଣ କରିବେ? ଗୋଳେଇ ଦେବେ। ଚାଲନ୍ତୁ, ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମର ବିରିଟା କେତେ ଦୂର ଫୁଲିଛି ଆଉ ତାର ମସଲା ମାନେ ତା ଦେହରେ ଦେଇ ଚାଲିବା। ଏଇଠି ଦେଖନ୍ତୁ, ଏଟାକୁ ପୁଣି ମୁଁ ଗୋଳେଇ ଦେଲି। ଏଇଠି ଗୋଟେ ପାଣି ଗିନା ନେଇଛି। ଗିନାରେ ଦେଖନ୍ତୁ, ବିରି ପକେଇଲା ମାତ୍ରେ ଉପରକୁ ଉଠି ଆସିଲା। ଜାଣିବେ ବେଟରଟା ପୁରା ଠିକ୍ ହେଇଛି, ସ୍ମୁଥ୍ ହେଇଛି। ଏଇଠି ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଟିକେ, ପିଆଜ ଦେଇ ଦେଇକି ଗୋଳେଇ ଦେବେ। ଦେଖନ୍ତୁ, ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ। ଦେଇକି ଆମେ କ'ଣ କରିବା? ପୁଣି ତାକୁ ପୁରା ଭଲସେ ପୁରା ଫେଣ୍ଟି ଦେବା। ଏଇଠି ଆପଣମାନଙ୍କ ପାଖରେ ଜୁଆଣି ଯଦି ଥିବ, ଜୁଆଣି ଟିକେ ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, ମସଲା ତ ଥଣ୍ଡା ହେଇଗଲାଣି। ତାକୁ କ'ଣ କଲି, ଏମିତି ଗୋଲ ଗୋଲ କରିକି ସବୁଗୁଡ଼ାକ ରଖିଦେଲି ଗୋଟେ ପ୍ଲେଟ୍ରେ। ସବୁଗୁଡ଼ାକ କରିଦେବେ ଆଉ ଗୋଟେ ପ୍ଲେଟ୍ରେ ରଖିଦେବେ। ଏଇଠି ଦେଖନ୍ତୁ, ଏବେ ଦେଖନ୍ତୁ, ସେଇ ବେଟରରେ ବୁଡ଼େଇବେ ଆଉ ତାକୁ ଛାଣି ଚାଲିବେ। ଯେମିତି ଆଳୁ ଚପ୍ ଛାଣନ୍ତି, ଏଇଟାକୁ ସେମିତି କରି ଛାଣି ଚାଲିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଏଇ ମସଲା ବରାର ରେସିପିଟି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ କେହି ଡେରି କରିବେନି, ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ କେହି ବି ଡେରି କରିବେନି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ପ୍ଲିଜ୍ ଆପଣମାନେ ଫଲୋ ବଟନ୍ଟିକୁ ଦବାଇ ଦେବେ। ଦେଖନ୍ତୁ, ଏଇଠି ପୁରା ସବୁ ବରାକୁ ମୁଁ କ'ଣ କଲି, ପକେଇ ଦେଲିଣି, ଛାଣି ଛାଣିକା ସାଇଡ଼୍ରେ ରଖୁଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆମର ବରା ମାନେ ଏଇଠୁ ଆମଠୁ ମାନେ ଦୋକାନଠୁ କ'ଣ ଘରେ ବନେଇବାଟା ବହୁତ ହେଲ୍ଦି ଆମ ପାଇଁ। ବନାନ୍ତୁ, ଖାଆନ୍ତୁ। Bye bye, thanks for watching. Om Sai Ram.